ବାହାନଗାର ବିରାଟ ଯନ୍ତ୍ରଣା ଏ ଜୀବନରେ ଭୁଲି ହେଉନି। ଗୋଡ଼ ଦୁଇଟା ଚାଲୁନି କି ନିଜ କାମ ନିଜେ କରିବାକୁ ବଳ ଏକଜୁଟ ହେଉନି। କ୍ୟାଲେଣ୍ଡରରେ ବର୍ଷ ସିନା ବଦଳି ଯାଇଛି, ହେଲେ ଆଖି ଆଗରୁ ଲିଭି ନାହିଁ ସେ କାଳ ସନ୍ଧ୍ୟାର ଛାତିଥରା ସତ କାହାଣୀ। ଆଜିକୁ ଠିକ୍ 3 ବର୍ଷ ତଳେ ଲୌହ ଦାନବ ରକ୍ତର ବଡ଼ ଭୋଜିଟିଏ କରିଥିଲା। ଶହ ଶହ ଲୋକଙ୍କ ଜୀବନ ନେଇଥିଲା ଆଉ ଏମିତି ଅନେକ ମଣିଷଙ୍କୁ ଦିବ୍ୟାଙ୍ଗ କରିଦେଇଥିଲା। ବାଲେଶ୍ୱର ବଳରାମଗଡ଼ି ଅଞ୍ଚଳର ସଫିକ ଶାହାଙ୍କ ଅବସ୍ଥା ବି ଠିକ୍ ସେହିଭଳି। ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଚେନ୍ନାଇ ବାହାରିଥିଲେ, ହେଲେ ସେଦିନର ସନ୍ଧ୍ୟା ତାଙ୍କ ଜୀବନର ଖୁସି ଟିକକୁ ଛଡ଼େଇ ନେଇଛି।
ବାପା ମା ସେମାନେ ଇଆଡ଼ୁ ସିଆଡ଼ୁ ଯାହା କାମ ଫାମ କରିକି ଆଣନ୍ତି, ଆଣିକି ସେମାନେ ସାହାଯ୍ୟ କରନ୍ତି।
କେତେ ଛୁଆ ଆପଣଙ୍କର?
ତିନିଟା ଝିଅ, ହଁ, ତିନିଟା ଝିଅ, ଚାରିଟା ଝିଅ, ଗୋଟେ ପୁଅ।
ଭାରି କଷ୍ଟ, ସମ୍ଭାଳିବା କଷ୍ଟ।
ବହୁତ କଷ୍ଟ। ମାନେ ଗୋଟେ ଲେଡିଜ, ଆପଣ ଭାବନ୍ତୁ, ମାନେ ଗୋଟେ ଲେଡିଜ ଘର ଚଳଉଛି, ମାନେ ସେ ଭାବୁତେ ମାନେ ଆମେ ବଞ୍ଚିକି ରହିକି କିଛି ଲାଭ ନାହିଁ। ତାଠୁ ବେଟର ଯଦି ମରିଯାଇଥାନ୍ତେ ତ ଲାଭ ହେଇଥାନ୍ତା। କାହିଁକି ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ଗୋଟେ ମିଳିଥାନ୍ତା।
ନା ଲୋକର ବଳ ଦରକାର। ଗୋଡ଼ର ବଳ ହେଲେ ଲୋକ ଠିଆ ହେଇପାରିବ। ଲୋକର ବଳ ନହେଲେ ଲୋକ ଠିଆ ହେଇ କେନ କାମଟା କରିବ? ଯାହା ହଉ କଷ୍ଟମଷ୍ଟରେ ଘର ଚାଲିଛି। ତିନି ତିନିଟା ଝିଅ, ଆଉ ଗୋଟେ ଝିଅର ହେଇଗଲା 15 ବର୍ଷ, ଗୋଟେର 13, ଗୋଟେରେ 9 ଚାଲିଛି। ଆଉ ଗୋଟେ ମେନ୍ କଥା ଉପର ଛାତ ନାହିଁ। ଗୋଟେ ଲୋକ ଯଦି ଆଇବ ଝିଅକୁ ଦେଖିତେ, ଗୋଟେ ଲୋକକୁ ଦେଖିତେ, ଆଜି ଆମେ ଏକଲା ଅଛେ, ଭଙ୍ଗା ଘର ରହିଗଲେ, କାଲି ଝିଅ ଜୋଇଁ ଆଇବ, ତାଙ୍କୁ ସବୁ ଭଙ୍ଗା ଘର ରଖିବେ କୁହନ୍ତୁ? ସେଇ ସରକାର ଆଇଲା ଗୋଟେ ଆମକୁ ସାହାଯ୍ୟ କରିପାରିଲାନି।
ସନ୍ଧ୍ୟାରେ ବାଲେଶ୍ୱର ରେଳ ଷ୍ଟେସନରୁ କରମଣ୍ଡଳରେ ବସି ଯାତ୍ରା ଆରମ୍ଭ କରିଥିଲେ ସଫିକ। ହେଲେ ହଠାତ୍ କିଛି ବୁଝିବା ଆଗରୁ ସମସ୍ତଙ୍କ ଭଳି ସେ ବି ଆଖି ବୁଜି ଦେଇଥିଲେ। ଆଉ ଚେତା ଫେରିଲା 3 ମାସ ପରେ। ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଆଉ ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ପ୍ରଥମେ ମାନସିକ ସ୍ଥିତି ହରାଇ ଦେଇଥିଲେ ସଫିକ, ପରେ ଭଲ ହେଇ ଏବେ ଘରେ ଏଇମିତି ବସିଛନ୍ତି। ଆଜି ବି ତାଙ୍କ ଗୋଡ଼ର ଏ ଚିହ୍ନ ଦେଖିଲେ ମନେ ପଡ଼ିଯାଏ ଯେ ସେ କଳା ରାତିର କଥା। ଆଖିକୁ ଲୁହ ଆସିଯାଏ, ଟ୍ରେନ୍ର ଆବାଜ କାନରେ ପଡ଼ିଲେ ତାଙ୍କ ଛାତି ଥରି ଉଠେ। ତାଙ୍କର ଏ ଅବସ୍ଥାରେ ସେ କାମ କରିପାରୁନଥିବାରୁ ଏବେ ପରିବାରର 5 ପ୍ରାଣୀ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି।
କମସେ କମ 200 ପାଖାପାଖି ଫୋନ୍ କରିଛି। ଫୋନ୍ କଲା ପରେ ଜଣେ ମଣିଷ ଉଠିକି କହିଲା, ଭାଇ, ଯାହା ମୋବାଇଲ ସେ ଏଇଠି ପଡ଼ିଛନ୍ତି, ପୁରା ରକ୍ତର ପୁରା ଗାଧୋଇ ପକେଇଛନ୍ତି, ତମେ ଯଦି ତାକୁ ଦେଖିବା ପାଇଁ ଚାହୁଁଛ ତାହେଲେ ଜଲ୍ଦି ପଳେଇ ଆସ। ମୁଁ ତାଙ୍କୁ କହିଲି ରିକ୍ୱେଷ୍ଟ କରିକି, ଭାଇ, ଟିକେ ସେଇଠି ବସ, ମୋ ଫ୍ୟାମିଲି ପଠଉଛି କିମ୍ବା ଲୋକ ପଠଉଛି। ସେ ତାଙ୍କୁ ଶୁଣିଲାନି, ତା ମୋବାଇଲ ନେଇକି ସେ ପଳେଇଲେ। ମୋବାଇଲ ନେଇକି ପଳେଇଲେ। ତା ହାତର ଚେନ୍ ଥିଲା, ଗଳାର ଚେନ୍ ଥିଲା, ସବୁ ସେଗୁଡ଼ା ନାହିଁ। ପାଖାପାଖି 3 ମାସ ପାଖାପାଖି ତାପରେ ତାଙ୍କ ସେନ୍ସ ଫେରିଲା। ଯେତେବେଳେ ସେନ୍ସ ଫେରିଲା, ସେ 3 ମାସ ବି ସେ ଆଇସିୟୁ ଭିତରେ ଥିଲେ। ଆଇସିୟୁ ଭିତରେ ଯଦି ଥିଲେ, ସେମାନେ ଯେତେବେଳେ ଆଇସିୟୁ ଥିଲେ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ବହୁତ ରକମ ସେବା ହେଇଲା। ଟ୍ରେନ୍ ଆକ୍ସିଡେଣ୍ଟ ପେସେଣ୍ଟ ନିଜେ ଖୋଜିକି ଆଇଲେ ସେମାନେ, ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ କିଏ କିଏ ଅଛି ଏଇଠି, କିଏ କିଏ ଆଡମିଟ୍।
ସେଦିନ ସିନା ଚାଲିଯାଇଛି, ହେଲେ ଚିହ୍ନ ସବୁଦିନ ପାଇଁ ରହିଯାଇଛି। ଘରେ ରୋଜଗାରିଆ ପୁଅଟା ଅଚଳ ହୋଇ ବସିବା ପରେ ଏହି ଗରିବ ସଂସାରଟା ଯେମିତି ଚାଲିବା କଷ୍ଟକର ହୋଇପଡ଼ିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।